ମୋର ମତ ହେଉଛି ସୁନା, ସେ ଝିଅଙ୍କୁ, ଆମ କେ ଦୀପିକାଙ୍କୁ, ବ୍ରହ୍ମପୁରରେ ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ସେମାନେ ତାଙ୍କୁ ଆଉ ତାଙ୍କ ଛୁଆଙ୍କୁ ଧରି ସମସ୍ତ ଇତିହାସ ତା ଭିତରେ ଯାହା ତିଆରି ହେଇଛି ତାକୁ ଧରିକି ଆସି ମହିଳା କମିଶନ ପାଖରେ ପହଞ୍ଚିବାର ଅଛି। ମହିଳା କମିଶନ ଆମର ଏଠି ସେଠି ସେମାନେ ମନ୍ତ୍ରୀଙ୍କ ଭଳିଆ ଦରମା ନେଉଛନ୍ତି ସେ ମେମ୍ବରମାନେ। ସେମାନଙ୍କର ସେଥିପାଇଁ ଦିଆହେଇଛି ଯେ କୌଣସି ସ୍ତ୍ରୀ ଲୋକ ରାସ୍ତା କଡ଼ରେ ଏମିତି ଦୁଃଖ ଦୁର୍ଦ୍ଦଶା ଭୋଗିବେ ନାହିଁ। ପ୍ରେମରେ ପଡ଼ିବା, ପ୍ରେମ କରିବା, ସୋନିଆ ଗାନ୍ଧୀ ପ୍ରେମ କରିଥିଲେ ବୋଲି ସେ ଇଟାଲୀରୁ ଛାଡ଼ିକି ଆସି ଏଠି ଭାରତରେ ସେ ଦେଖୁଛନ୍ତି ତୁଙ୍ଗ ନେତ୍ରୀ ହେଇକି ଅଛନ୍ତି। ଯାହାଙ୍କ ଦେହରେ ହାତ ମାରିଦେଲେ ସିଏ ହେଉଥିଲେ ପ୍ରଧାନମନ୍ତ୍ରୀ, ଯାହାଙ୍କ ପିଠି ପଟେ ଥାପୁଡ଼େଇ ଦେଲେ ସିଏ ହେଉଥିଲେ ଆସାମର ଗଭର୍ଣ୍ଣର ଆମ ଜାନକୀ ବଲ୍ଲଭ ପଟ୍ଟନାୟକ। ତମେ ସେଇ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ନା ନାହିଁ? ସେ ଲଭ୍ରେ ଆସିଥିଲେ ଭାରତକୁ ନା କେମିତି ଆସିଥିଲେ? ଆମ ସୋନିଆ ଗାନ୍ଧୀ ଏଇଟା ଆସିକି ଭାରତରେ କରିପାରିବେ, କେ ଦୀପିକା କରିପାରିବେନି? ସବୁ ଝିଅ ଏମିତି ଇଏ ସୁବିଧା ପାଇବାର ଅଛି। ଆମେ ଯଦି ନିଜ ପ୍ରେମକୁ, ନିଜ ସମ୍ମାନକୁ ବଞ୍ଚାଇବାର ଅଛି, କୌଣସି ହାଲତରେ ମହିଳା କମିଶନ ପାଖକୁ ସେମାନେ ଆସନ୍ତୁ, ସେ ଝିଅଙ୍କୁ ଧରିକି କିଛି ନାରୀ ନେତ୍ରୀ, ଏବଂ କହନ୍ତୁ। ଏବଂ ମୋର ବିଶ୍ୱାସ, ମହିଳା କମିଶନ ଗୋଟେ ଚିଠି ଯଦି କରିବେ ସେ ଦିନେଶଙ୍କୁ ଆଉ ଦିନେଶଙ୍କ ବାପା ବୋଉଙ୍କୁ, ସେ ତିନି ଜଣକ ଆସିବେ, ସେ ସେଇଠି କାନ ମୋଡ଼ିକି କହିବେ ଯେ ଆମର ଭୁଲ ହେଇଛି, ସେ ବୋହୂକୁ ଆମେ ନେବୁ ଘରକୁ, ଆମେ ମୋର ନହେଲେ ମୋ ପୁଅ ଯେଉଁଠି ଚାକିରି କରିବେ ସେଇଠି ସେ ସ୍ୱାମୀ ସ୍ତ୍ରୀ ରହିବେ, ମୁଁ ସାହି ପଡ଼ିଶାରେ ରଖିପାରିବିନି, କାରଣ ଆମର ପୁରୁଣା କାଳିଆ ସାହି ପଡ଼ିଶା, ମୋତେ ରାସ୍ତାରେ ଚଲେଇ ଦେବେନି। ମୋ ପୁଅ ପାଇଁ ଗୋଟେ ଆପଣ ସରକାର ନେଲେ, ମୋ ପୁଅ ଯଦି ଚାକିରି ବାକିରି ନାହିଁ, ମୋ ପୁଅ ଗୋଟେ ସରକାର ଚାକିରି ଦିଅନ୍ତୁ, କିଏ ସେ କିଏ ଦୀପିକାକୁ ନେଇ ସେ ଘର ସଂସାର କରିବେ। ଏମିତି ଏ ଲାଇନ୍ରେ ଆମେ ମନ ତିଆରି କରିବା, ମତ ତିଆରି କରିବା। ଯଦି ଆମର କିଛି ଅଭାବ ଅନାଟନ ଅଛି, ସରକାରଙ୍କଠୁ ସାହାଯ୍ୟ ନେବା। କିନ୍ତୁ ଗୋଟେ ଝିଅକୁ ଏଭଳି ଦୁଃଖ ଦେବା ଅତ୍ୟନ୍ତ କଦର୍ଯ୍ୟ କଥା। ଏଇଟା ମୋର ଧାରଣା ଯାହା, ଏ କ୍ରମଶଃ ଯାଇକି ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ପେପରରେ, ଗଣମାଧ୍ୟମ ଯେଉଁ ଅଛି ଗ୍ଲୋବାଲି, ସେ ନ୍ୟୁୟର୍କ ଟାଇମ୍ସ ହେଉ, ୱାସିଂଟନ୍ ପୋଷ୍ଟ ହେଉ କି ଯେଉଁ ଗାର୍ଡ଼ିଆନ୍ କାଗଜ ଅଛି ବ୍ରିଟେନରେ, ଏସବୁ କାଗଜରେ, କାନାଡ଼ାରେ ଯାହା କାଗଜପତ୍ର ଅଛି, ସବୁଆଡ଼େ ଟିଭି ଚର୍ଚ୍ଚା ହେବ। କ'ଣ ବ୍ରହ୍ମପୁରବାସୀଙ୍କୁ ଭଲ ଲାଗିବ ନା ଆମ ନବୀନ ବାବୁଙ୍କ ମନକୁ ସେଇଟା ଆନନ୍ଦ ହେବ ନା ପ୍ରଧାନମନ୍ତ୍ରୀଙ୍କୁ ସେଇଟା ସମ୍ମାନ ଦେବ? ତେଣୁ ଆମର ଯେଉଁ ନେତାମାନେ ଯେଉଁ ଯେଉଁ ପୋଷ୍ଟରେ ଅଛନ୍ତି, ସେମାନେ ନିଜେ ଏଥିରେ ହସ୍ତକ୍ଷେପ କରନ୍ତୁ, ମୁଣ୍ଡ ଖେଳାନ୍ତୁ ଏବଂ ଏ ଝିଅଙ୍କୁ ସୁନ୍ଦର ଦାମ୍ପତ୍ୟ ଜୀବନ ଯାପନ କରିବାର ସୁଯୋଗ ଦିଅନ୍ତୁ। ଏବଂ ଯେଉଁ ଏଇ କୋଳରେ ଯେଉଁ ପୁଅଟି ଅଛନ୍ତି, ସେ ପୁଅ ତ ଅନଉ ଅନଉ ବଡ଼ ହେଇଯିବେ। ବଡ଼ ହେଲେ ସେ ପଢ଼ିବେନି, ପାଠ ପଢ଼ିବେ ନା ନାହିଁ? ସେ ପାଠ ପଢ଼ି ଇଂଲିଶ ମିଡ଼ିୟମରେ ପଢ଼ନ୍ତୁ, ସେ ଓଡ଼ିଶାର ଭବିଷ୍ୟତ ମୁଖ୍ୟମନ୍ତ୍ରୀ ହେବେ। କାରଣ ଏଇସବୁ ବାପାର ପରିଚୟ ତା ଭିତରେ ଆସି ମିଳିବ। ବାପାର ପରିଚୟକୁ ଅଟକାଉଛନ୍ତି ସେ ଦିନେଶ ବାବୁଙ୍କ ବାପା ବୋଉ, ସାହି ପଡ଼ିଶା। ସେମାନଙ୍କୁ ଆଡ଼େଇ ଦିଆହେବ। ଗାଡ଼ିଆରେ ଯେମିତି ଦଳ ଆଡ଼େଇ ଦିଆଯାଏ, ତାକୁ ଆଡ଼େଇ ଦିଆହେବ। ଆଡ଼େଇ ଦେଇକି ଏମାନଙ୍କୁ ଆଗକୁ ନିଆଯିବ। ବୁଝିଲେ କି? ପୁରୁଣା ପଦ୍ଧତିକୁ ମାନେ ପୁରାପୁରି ପାଶୋରି ଦେବାକୁ ପଡ଼ିବ, ତାକୁ ଫେୟାରୱେଲ୍ ଦେଇଦେବାକୁ ପଡ଼ିବ। ବୁଝିଲେ କି? Good bye old tradition, good bye. ଆମର ଗୋଟେ ମୁଁ ମୋର ଗୋଟେ ଟର୍ମ କରିଥିଲି, hands off parents from the world of marriage. ବିବାହ ଜଗତରୁ ବାପା ବୋଉ ଉଠିଯାଆନ୍ତୁ, ପଳେଇ ଯାଆନ୍ତୁ ସେମାନେ, ହ୍ୟାଣ୍ଡସ୍ ଅଫ୍, ତାଙ୍କ ହାତ ଉପରକୁ ଟେକନ୍ତୁ। ଇଏ ଯେଉଁମାନେ ଯିଏ ଯାହାକୁ ଭଲ ପାଉଛନ୍ତି, ସେ ସବୁ ବାହା ହେବେ। କାହାକୁ ଆମେ ଦୁଃଖ ଦେବାନି। କାହିଁକିନା ଯେଉଁମାନେ ଏଇ ବୈବାହିକ ଜୀବନରେ ଯେଉଁଠି ଲଭ୍ ଅଛି, ବାଧ୍ୟ ହେଇକି ଅନ୍ୟଠି ବାହାଘର କରିଦେଉଛନ୍ତି ବାପା ବୋଉ, ସେଠି ସୁଇସାଇଡ଼୍ ଆଉ ମର୍ଡ଼ର ହେଉଛି। ତିନି ତିନିଟା ମାନେ ଗୋଟେ ପ୍ରେମିକ ବଡ଼ମ୍ବାର, ସେ ତାଙ୍କ ପ୍ରେମିକାକୁ ନେଇ 3 ମାସ କେଉଁଠି ଲୁଚିକି ଥିଲେ। ସେଠି ପୋଲିସ ଯାଇକି ସେ ଦୁଇ ଜଣଙ୍କୁ ଧରିକି ଆଣି ସେ ଝିଅର ଅନ୍ୟଠି ବାଙ୍କି ଆଡ଼େ କେଉଁଠି ବାହାଘର କରିବା ପାଇଁ ଯୋଜନା ହେଲା। ବାଙ୍କି ଆଡ଼େ ବାହାଘର, ସେ ମନା ହିରୋ ଯିଏ, ସେ ଫଟୋ ନେଇ ତାଙ୍କୁ ଦେଖେଇଲେ, କିନ୍ତୁ ଟଙ୍କା ଲୋଭ, ଯୌତୁକ ଲୋଭରେ ସେ ଯୁବକ ବାହା ହେଲେ। ଚଉଠି ରାତିରେ ସେ ଝିଅ ଯାହାଙ୍କୁ ଭଲ ପାଇଥିଲେ, ସେ ଫାର୍ମାସିଷ୍ଟ, ସେ ଯୋଡ଼ା ଇଞ୍ଜେକ୍ସନ୍ ଦେଇଥିଲେ, ଗୋଟା ଇଞ୍ଜେକ୍ସନ୍ ଫୋଡ଼ିଦେଲେ, କହିଲେ ଆପଣ ବୀର ଭଳିଆ ହେଇଯିବେ। ବୀର ଭଳିଆ ହେବେ କ'ଣ, ସେ ଶୋଇଲେ। ଆଉ ଗୋଟେ ଫୋଡ଼ିଦେଲେ ଯେ ସେ ସେଠି ମଲେ। ସକାଳୁ ଚଉଠି ରାତି ପାଇବା ପୂର୍ବରୁ ସେ ଝିଅ ତାଙ୍କ ପ୍ରେମିକ ସାଙ୍ଗରେ ଭାଗି ପଳାଇଛନ୍ତି। ପୋଲିସ ତାପରେ ଗୋଡ଼େଇ ଗୋଡ଼େଇ ଧରିଲେ, କହିଲେ ଏଇମାନେ ତ ମାରିଥିବେ। ଆଉ ସେ ଦୁଇ ଜଣ ବର୍ତ୍ତମାନ ଜେଲରେ, ସେ ଦୁଇ ଜଣଙ୍କ ଜୀବନ ବର୍ବାଦ। ଇଏ ଯିଏ ହିରୋ, ଯିଏ ଟଙ୍କା ଲୋଭରେ ସେ ଝିଅକୁ ବାହା ହେଇଥିଲେ, ସେ ବି ସେ ମଲେ। ତିନିଟା ଜୀବନକୁ ଖାଇଛନ୍ତି କିଏ? ବାପା ମା, ପୁଅଙ୍କ ଝିଅଙ୍କ ବାପା ମା, ପୁଅଙ୍କ ବାପା ମା। ତେଣୁ ବାପା ମା ମାନେ ଦୟାକରି ତାଙ୍କର ଠିକଣା ରାସ୍ତାରେ ଚାଲନ୍ତୁ। ଭାବନ୍ତୁନି ଯେ ସବୁବେଳେ ସେ ତାଙ୍କ ହାତରେ ପଇସା ଥିବ ଏବଂ ସେ ନେତାଗିରି ନେତାପଣ ଥିବ। ବୁଢ଼ାବୁଢ଼ୀ ହେଇଯିବେ, ଖଟିଆରେ ପଡ଼ି ଝାଡ଼ାଫାଡ଼ା ଫେରୁଥିବେ, ସେତିକିବେଳେ ପୁଅ ବୋହୂ ଝିଅ ଜ୍ୱାଇଁ ଛଡ଼ା କେହି ସେ ଝାଡ଼ା ପାଖକୁ ଯିବେନି କି ସଫା କରିବେନି। ନାକରେ ରୁମାଲ ନ ଦେଇକି ଝିଅ ଜ୍ୱାଇଁ ପୁଅ ବୋହୂ ଇଏ ଏମାନଙ୍କୁ ଛାଡ଼ିଦେଲେ ଯେଉଁ ବାପା ବୋଉ ଯେ ଦୁଃଖ, ଯେଉଁ ବୟସ ଧରନ୍ତୁ ପାରାଲିଟିକ୍, ବେଳେବେଳେ ଦେହ ପାରାଲିଟିକ୍ ହେଇଯାଉଛି ସାର୍।
ଗୋଟେ ଗୋଟେ ବେଳେ ଦେହ ପାରାଲିଟିକ୍ ହେଇଯାଉଛି। ପାରାଲିଟିକ୍ ହେଲା ବେଳେ ଆପଣ ଖଟିଆରେ ଝାଡ଼ା ଫେରିବାକୁ ବାଧ୍ୟ। ସେଠି ଆପଣଙ୍କୁ କର ନଉଟେଇ ସେବା କଲେ ଆପଣ ବଞ୍ଚିବେ, ଅଦରୱାଇଜ୍ ଆପଣ ସେଇଠି ସେ ଗୃହ ଭିତରେ ଘାଣ୍ଟି ହେଉଥିବେ। ତେଣୁ ଆମକୁ ଏସବୁ କଥାକୁ ଆଗକୁ ଭାବିବାର ଅଛି। ମୋ ଝିଅ, ମୋ ପୁଅ ମନରେ କାହିଁ ମୁଁ ଦୁଃଖ ଦେବି? ମୋ ଦିନେଶ ମନରେ କାହିଁ ମୁଁ ଦୁଃଖ ଦେବି? ମୁଁ ସେ ବୋହୂକୁ ନେବି, କାହିଁକିନା ମୋ ପୁଅ ଯାଇକି ସେ ଝିଅ ସହିତ ସମୟ କଟେଇଛନ୍ତି, ତାକୁ ଭଲ ପାଇଛନ୍ତି ଏବଂ ସେମାନେ ଏକାନ୍ତରେ ସମୟ କଟେଇଛନ୍ତି। ତାର ଫଳରେ ପିଲାଟି କୋଳକୁ ଆସିଛନ୍ତି। ତେଣୁ ଇଏ କ'ଣ, ୟାକୁ ବୁଝିବା ପାଇଁ କ'ଣ ଡଷ୍ଟର ଚକଡ଼ି ଦରକାର, ବ୍ଲାକ୍ ବୋର୍ଡ଼? ତେଣୁ ଏଇଟା ବୁଝିବା କଥା। ଆମେ ବୁଝୁନୁ, ଆମର ଷ୍ଟାଟସ୍ ଅଛି ବୋଲି ଠେଲାପେଲା କରୁଛୁ। ସେ ଗରିବ ଘରର ଝିଅ, ସେ ଘରେ ସେ ଯଦି ମୋ ଘରର, ଆମ ଘରର ଝିଅ ହେଇଥାନ୍ତେ, ଫାଇଟ୍ କରନ୍ତୁ, ଆମେ ଦୌଡ଼ିକି ଯାଇ ଯେଉଁଠି କୋର୍ଟରେ ଯାଆନ୍ତୁ, ହାଇକୋର୍ଟକୁ ଯାଆନ୍ତୁ, ମହିଳା କମିଶନକୁ ଯାଆନ୍ତୁ। ଇଏ ମହିଳା କମିଶନ ଆଉ ଜାତୀୟ ମହିଳା କମିଶନକୁ ପକାଯାଉ। ସେମାନେ ଯଦି ଏଠି ଆମ ମହିଳା କମିଶନ ଯଦି ଶୁଣିବେନି, ତାଙ୍କୁ ନ୍ୟାୟ ଦେବେନି, ଜାତୀୟ ମହିଳା କମିଶନ ଟଙ୍କା ନେଇକି ସରକାରୀ ପଇସାରେ ସେମାନେ ଚଳୁଛନ୍ତି। ଯିଏ ମହିଳା କମିଶନ ଚେୟାରମ୍ୟାନ୍, ଯିଏ ଅନ୍ୟ ମେମ୍ବର, ଏମାନଙ୍କୁ ରାଜକୀୟ ଢାଞ୍ଚାରେ ରହିବା ପାଇଁ କୁହାହେଇଛି। ଏମାନେ ଯାହା ଚାହିଁବେ ହେଇପାରିବ। ଆମ ମହିଳା କମିଶନକୁ ସେମାନେ ଆସୁ, ସେ ଝିଅ ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା ମହିଳା କମିଶନଙ୍କ କାନକୁ ନିଆଯାଉ, ସାମ୍ନାରେ ରଖାଯାଉ। ତାପରେ ଏଠି ଯଦି ଫେଲ୍ ମାରିବେ, ନ୍ୟାସନାଲ୍ ମହିଳା କମିଶନକୁ ଯିଏ ଗଞ୍ଜାମର ଯେଉଁ ପାର୍ଲାମେଣ୍ଟ ମେମ୍ବର ଯିଏ ଅଛନ୍ତି କି ଆଉ ଯେଉଁ ଲୋକ ହୁଅନ୍ତୁ, ଧରନ୍ତୁ ସେ ଯଦି ନ ଶୁଣିଲେ, ଯେକୌଣସି ଗୋଟେ ଓକିଲ ହୁଅନ୍ତୁ, କିଏ ହୁଅନ୍ତୁ, ଯିଏ ସୁନ୍ଦର ଲୋକ, ଯିଏ ବିଷୟରେ ଯାହାଙ୍କର ହୃଦୟ ଅଛି, ସେ ତାଙ୍କୁ ସେଠିକି ନେବେ। ସେଠି ଯାହା ମହିଳା ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ କଥା କହୁନି, ନ୍ୟାସନାଲ୍ ମହିଳା କମିଶନ ଯେଉଁ ଅଛି, ତାଙ୍କ ପାଖରେ ଏ କଥା ଗୁଡ଼ାକ ପକାଇଲେ ଅଲବତ ଏଠାରେ ନ୍ୟାୟ ମିଳିବ, ନ୍ୟାୟ ମିଳିବ ହିଁ ମିଳିବ। କେ ଦୀପିକାଙ୍କୁ, କିଏ ଦୀପିକା ଜିନ୍ଦାବାଦ, କେ ଦୀପିକାର ଜୟ ନିଶ୍ଚୟ ହେବ।